ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ କୁରୁ ବୀର, ବିଦର୍ଭ ମାଘ କୁମର। ଯେ ମହାରାଜା କୁଳ ଜିଣି, ସେ କନ୍ୟା ଘରେ ଥିଲା ପୁଣି। ସେ କନ୍ୟା ବିଦର୍ଭେ ବରିଲା, ତା ଗର୍ଭେ ପୁତ୍ର ଉପୁଜିଲା। ପ୍ରଥମେ କୃଶ କ୍ରଥ ବେନି, ତୃତୀୟ ରୋମପାଦ ଘେନି। ବଭ୍ରୁ ଯେ ରୋମପାଦ ସୁତ, କୃତି ତାହାର ବୀର୍ଯ୍ୟେ ଜାତ। ଉଶକ ତାହାର ନନ୍ଦନ, ତା ତହୁଁ ଚେଦି ଉତପନ୍ନ। ଚେଦିର ବଂଶେ ଜନ୍ମ ହୋଇ, ସ୍ୱଧର୍ମେ ପାଳିଲେ ମହୀ। କ୍ରଥର ପୁତ୍ର କୁନ୍ତୀ ନାମ, ବୃଷ୍ଣି ଯେ ତାର ବଂଶଧାମ। ନିବୃତ୍ତି ବୃଷ୍ଣି ତହୁଁ ଜାତ, ବିଶାର୍ହ ହେଲା ତାର ସୁତ। ବ୍ୟୋଧ ଯେ ତାହାର ସନ୍ତତି, ତହୁଁ ଜୀମୂତ ଉତପତି। ବିକୃତ ତାହାର ନନ୍ଦନ, ତହୁଁ ଭୀମରଥ ଜନମ। ତାହାର ସୁତ ନବରଥ, ତହୁଁ ଦଶରଥ ସମ୍ଭୂତ। ଶକୁନି ତାହାର ତନୟେ, କରମ୍ଭ ପୁତ୍ର ତାର ହୁଏ। ତାର ତନୟ ଦେବରାତ, ତାର ମହିମା ଅପ୍ରମିତ। ତା ସୁତ ଦେବକ୍ଷେତ୍ର ନାମ, ସୁନ୍ଦର ପଣେ ଗୁଣଧାମ। ମଧୁ ତାହାର ବଂଶେ ଜାତ, ତା ତହୁଁ କୁରୁ ବଂଶ ଖ୍ୟାତ। କୁରୁ ବଂଶରେ ଅନୁସୁତ, ତାହାର ପୁତ୍ର ପୁରୁହୋତ୍ର। ତାହାର ଆୟୁ ନାମେ ସୁତ, ତା ତହୁଁ ହୋଇଲା ସାତ୍ୱତ। ତାହାର ହେଲେ ପୁତ୍ର ସାତ, ଶୁଣ କହିବା ପରୀକ୍ଷିତ। ଉଜ ନାମ ଭଜି ଦିବ୍ୟକ, ବୃଷ୍ଣି ଦେବା ବୃଦ୍ଧ ଅନ୍ଧକ। ମହୋଭୋଜ ଏ ସପ୍ତ ନାମେ, ଏକ ଅନେକ ଗୁଣଧାମେ। ଭଜମାନର ପତ୍ନୀ ଦୁଇ, ଆଦ୍ୟାର ତିନି ସୁତ ହୋଇ। ନିମ୍ଲୋଚି ଧୃଷ୍ଟି ଯେ କଷଣ, ପରୀକ୍ଷ କହୁଁ ତତେ ଶୁଣ। ଦ୍ୱିତୀୟ ପତ୍ନୀ ଗର୍ଭେ ଜାତ, ହୋଇଲେ ତାର ତିନି ସୁତ। ଶତଜିତ ସହସ୍ରାଜିତ, ଅୟୁତଜିତ ତିନି ଭ୍ରାତ। ବଭ୍ରୁ ଯେ ଦେବ ବୃଦ୍ଧ ସୁତ, ଶୁଣ ହୋ ତାହାର ଚରିତ। ସମୀପେ ଯେତେ ଗୁଣ ଗୁଣୀ, ଅଧିକେ ଦୂରେ ପରିମାଣି। ମନୁଷ୍ୟେ ମଧ୍ୟେ ବଭ୍ରୁ ଶ୍ରେଷ୍ଠ, ଦେବା ବୃଦ୍ଧକ ଦେବ ଇଷ୍ଟ। ଏ ଦୁଇ ପୁରୁଷଙ୍କ କୁଳେ, ଯେତେ ତରିଲେ ଭବ ଜଳେ। ତାହା କାହାର ବୋଲେ ସଂଖ୍ୟା କରି, ଶୁଣ ମୁଁ କହେ ଯେତେ ପାରି। ଷଡ଼ ସହସ୍ର ପଞ୍ଚଷଷ୍ଠୀ, ପୁଣି ଅଧିକ ଆଠ ଗୋଟି। ଘୋର ସଂସାରୁ ତରିଗଲେ, ନିଶ୍ଚଳେ ମିଳିଲେ କୈବଲ୍ୟେ। ସାତ୍ୱତ ବଂଶେ ଉତପନ୍ନ, ମହାଭୋଜ ତା ଅଟେ ନାମ। ଅତି ଧାର୍ମିକ ମହାଭୋଜ, ଅକଳଙ୍କ କଲା ସରୋଜ। ଯେତେ ଉପୁଜିଲେ ତା ବଂଶେ, ପ୍ରତ୍ୟକ୍ଷ ନାରାୟଣ ଅଂଶେ। ବୃଷ୍ଣିର ସୁମିତ୍ର ନନ୍ଦନ, ଅପରେ ସୁଧାଜିତ ନାମ। ତାହାର ସନ୍ତତି ଯେ ଶନି, ଅନମିତ୍ରକୁ ଘେନି ବେନି। ଅନମିତ୍ରର ପୁତ୍ର ବିଘ୍ନ, ତା ଅଂଶେ ଦୁଇ ପୁତ୍ର ଜନ୍ମ। ପ୍ରସନ୍ନ ଶକ୍ରାଜିତ ନାମ, ହୋଇଲେ ତାର ଗୁଣଧାମ। ହେ ନୃପ ଶୁଣ ମନ ଦେଇ, ଏବେ ଶନିର ବଂଶ କହି। ସତ୍ୟକ ଶନିର ନନ୍ଦନ, ତାର ତନୟ ଯୁଯୁଧାନ। ଜୟ ତାହାର ଅଂଶେ ଜନ୍ମ, ତାର ସନ୍ତତି ହୋଏ ପୁଣ। ଯୁଗନ୍ଧର ତାହାର ସୁତ, ଏମାନେ ଶିନି ବଂଶେ ଖ୍ୟାତ। ଅନମିତ୍ରର ବୃଷ୍ଣି ନାମ, ଯେ ପୁତ୍ର ଥିଲା ବିଦ୍ୟମାନ। ସଫଳ୍ପ ଚିତ୍ରରଥ ଜନ୍ମି, ସଫଳ୍ପ ନାରୀ ଯେ ଗନ୍ଧିନୀ। ତା ଗର୍ଭେ ଅକ୍ରୂର ସହିତ, ଜନମ ହେଲେ 12 ସୁତ। ଅହି ବିନତି ଗୁଣଧାମ, ଶୁଣ ହୋ ତାହାଙ୍କର ନାମ। ଅସଙ୍ଗ ସାରମେୟ ଦୁଇ, ମୃଦୁର ମୃଦୁରୀ ଯେ ହୋଇ। ଗିରି ଧର୍ମ ବୁଦ୍ଧି ସୁକର୍ମା, ପ୍ରସନ୍ନ ଯାହାର ମହିମା। କ୍ଷେତ୍ରପଦ ଅଭିମର୍ଦ୍ଦନ, ଶତ୍ରୁଘ୍ନ ଗନ୍ଧମାଦ ନାମ। ପ୍ରତିବାହୁ ଏହା ଦ୍ୱାଦଶ, ପରେ ଅକ୍ରୂର ବୃଷ୍ଣି ବଂଶ। ଆବର ଏକ କନ୍ୟା ଥିଲା, ସୁଚାରା ନାମ ତାର ହେଲା। ଅକ୍ରୂର ପୁତ୍ର ଦେବବାନ, ଅପର ଉପଦେଶ ନାମ। ଚିତ୍ରରଥର ବହୁ ସୁତ, ତିନି ଭୁବନେ ହେଲେ ଖ୍ୟାତ। ପୃଥୁ ଯେ ବିଦୁରଥ ଆଦି, ଏଣୁ ବୃଷ୍ଣି ବଂଶ ସମ୍ପାଦି। କୁକୁର ଶୁଚି ଭଜମାନ, କମ୍ବଳ ବହିର୍ଷ ଏ ଜାଣ।
ଏ ଚାରି ଅନ୍ଧକର ସୁତ ବୃଷ୍ଣିବଂଶ ନାମରେ ଖ୍ୟାତ। କୁରୁର ସୁତ ବହ୍ନି ନାମ ତାହାର ତନୟ ବିଲୋମ। କପୋତ ରୋମା ତାର ସୁତ ତା ପୁତ୍ର ଅନୁ ନାମେ ଖ୍ୟାତ। ତୁମ୍ବୁରୁ ଅଟେ ସଖା ତାର ଅନ୍ଧକ ଅନୁର କୁମର। ଦୁନ୍ଦୁଭି ଅନ୍ଧକର ସୁତ ଅବିଦ୍ୟା ତାହାର ଅପତ୍ୟ। ଅବିଦ୍ୟା ଅଂଶେ ଉତପନ ପୁନର୍ବସୁ ନାମେ ସନ୍ତାନ। ତାହାର କନ୍ୟା ପୁତ୍ର ହୋଏ ଆହୁକ ଆହୁକି ବୋଲାଏ। ଦେବକ ଉଗ୍ରସେନ ଦୁଇ ଆହୁତ ତହୁଁ ଜାତ ହୋଇ। ଦେବକ ପୁତ୍ର ଚାରି ହୁଏ ନାମ ତାହାଙ୍କ ଶୁଣ ରାଏ। ଦେବଦାନ ଯେ ଉପଦେବ ତୃତୀୟେ ହୋଇଲା ସୁଦେବ। ଦେବବର୍ଦ୍ଧନ ଯେ ଚତୁର୍ଥ ଏ ଚାରି ଦେବକର ସୁତ। ଏପରେ ସାତ କନ୍ୟା ତାର ନାମ ଯା ଶୁଣ ନୃପବର। ପ୍ରଥମେ ଧୃତ ଦେବା ହେଲା ପରେ ଶାନ୍ତି ଦେବୀ ଜନ୍ମିଲା। ଉପଦେବା ଶ୍ରୀଦେବା ବେନି ଦେବରକ୍ଷିତା କନ୍ୟା ଘେନି। ସହଦେବା ଦେବକୀ ତୁଲେ ଏମନ୍ତ ସାତ କନ୍ୟା ହେଲେ। ଦେବକ ସାତ କନ୍ୟା ନେଇ ବସୁଦେବଙ୍କୁ ବିଭା ଦେଇ। ଏବେ ହୋ ଶୁଣ ନରନାଥ ଉଗ୍ରସେନର ଯେତେ ସୁତ। କଂସ ସୁନାସ ନ୍ୟଗ୍ରୋଧକ କଙ୍କ ଶଙ୍କୁଶୁ ବାଳକ। ରାଷ୍ଟ୍ରପାକ ଧୃଷ୍ଟ ସହିତ ତୁଷ୍ଟିମାନ ନାମ ଯେ କୁଶ। କଂସ କଂସାବତୀ ଯେ କଙ୍କା ଶରଭୁଜେ ରାଷ୍ଟ୍ରପାତିକା। ଉଗ୍ରସେନର କନ୍ୟା ଏତେ ଦେବ ଭାରିଯାଙ୍କ ସହିତେ। ଏ କନ୍ୟା ବରି ବେଦ ମତେ ବସୁଦେବ ଅନୁଜ ଯେତେ। ବିବାହ କଲେ ଶୁଦ୍ଧ ବେଳେ ଉଚିତ ଗ୍ରହ ଧର୍ମ କାଳେ।